5ଟି ସ୍କୁଲର ବାସ୍ତବ ଚିତ୍ର। ସରକାର 5ଟିରେ କିଛି ସ୍କୁଲକୁ ରୂପାନ୍ତରିତ କରି ମଡେଲ ସ୍କୁଲ କରି ପିଲାମାନଙ୍କୁ ଉନ୍ନତ ମାନର ପାଠପଢ଼ା ସହିତ ସୁଲଭ ଶୌଚାଳୟ, ପାଣିର ବ୍ୟବସ୍ଥା କରିଥାନ୍ତି। କିନ୍ତୁ ସାଲେପୁର ବ୍ଲକ ପିକୋଳ ପଞ୍ଚାୟତରେ ଥିବା ବଣହରା ସରକାରୀ ଉଚ୍ଚ ବିଦ୍ୟାଳୟରେ 5ଟିରେ ରୂପାନ୍ତରିତ ହୋଇଥିଲା 15/12/2022ରେ। ମୁଖ୍ୟ ଅତିଥି ଥିଲେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା। ସ୍କୁଲ 5ଟି ରୂପାନ୍ତରିତରେ ଗୋଟିଏ ନୂଆ ଘର ଛଡ଼ା ଆଉ ସବୁ ପୁରୁଣା କାନ୍ଥରେ ରଙ୍ଗ ମାରି ରୂପାନ୍ତରିତ କରାଯାଇଛି। ଦେଖୁନାହାନ୍ତି, ନୂତନ ଲାଟ୍ରିନ୍ ହୋଇଛି କେମିତି? ଛୋଟ ପିଲା ଏକ କଲା ପରି ପାଣି ଆସୁଛି। ଆଉ କେଉଁଠି ବେସିନ୍କୁ ପାଣି ଆସୁନାହିଁ। ଆଉ କେଉଁଠି କବାଟ ଲାଗିବା ଜାଗାରେ ଡେରା ହୋଇଛି। ଏ ହେଉଛି 5ଟିର କାମ। ପାଣି ପିଇବା କଥା ଛାଡ଼, ପାଣି ଟ୍ୟାପ୍ କୁଣ୍ଡରେ ଆବର୍ଜନା ଦେଖିଲେ ବାନ୍ତି ଆସିଯିବ। ପାଣି ପିଇବେ କ'ଣ? ପାଣି ଭିତରେ କ'ଣ କଳା କଳା ଭାସୁଛି। ଟ୍ୟୁବୱେଲ୍ ମୂଳ ଆବର୍ଜନାରେ ପରିପୂର୍ଣ୍ଣ। ପଞ୍ଚାୟତ ସମିତି 2,25,000 ଟଙ୍କାରେ 5ଟିରେ ତୃତୀୟ ପର୍ଯ୍ୟାୟରେ ବିଜ୍ଞାନ ଗୃହ ମରାମତି ଏବଂ ନବୀକରଣ କାମ ହୋଇଛି। ଦେଖୁନାହାନ୍ତି କେମିତି ପାଣି ଜକ ଦେଇ ବିଜ୍ଞାନ ଗୃହ ଜିନିଷ ନଷ୍ଟ ହେବାକୁ ବସିଲାଣି। ସ୍କୁଲ ପରିସର ନ କହିଲେ ଭଲ। ବର୍ଷା ଦିନେ ଡେଙ୍ଗୁ ମ୍ୟାଲେରିଆ ହେବାଟା ଥୟ। କେଉଁଠି ପୁଳା ପୁଳା ଅଳିଆ ତ କେଉଁଠି ପାଣି ଜମି ରହିଛି। ଆଉ ସ୍କୁଲ ଚତୁଃପାର୍ଶ୍ୱ ବଣ ଜଙ୍ଗଲ। ଏ ହେଉଛି ସରକାରଙ୍କ 5ଟି ସ୍କୁଲ। ପିଲାମାନଙ୍କ ଅଭିଭାବକ କେତେ ଆଶାରେ ସ୍କୁଲକୁ ଛାଡ଼ିଥାନ୍ତି। 5ଟି ସ୍କୁଲରେ ପିଲାଟି ପାଠ ପଢ଼ିବ ଏବଂ ସୁରକ୍ଷିତ ରହିବ। ଏଭଳି 5ଟି ଯୋଜନା, ପିଲା ତ ପିଲା, ଅଭିଭାବକ ବି ସ୍କୁଲରେ ପାଦ ପଡ଼ିବା ମୁସ୍କିଲ ହୋଇଯିବ। ଏପର୍ଯ୍ୟନ୍ତ ସ୍କୁଲ ଗେଟ୍ରେ ସ୍କୁଲ ନାମ ଲେଖା ହୋଇପାରିଲା ନାହିଁ। ଧନ୍ୟ ତୁମ 5ଟି ଯୋଜନା। ନୂତନ ସରକାରକୁ ଏତିକି ନିବେଦନ, ପାଠପଢ଼ା ଯାହା ହେଉଛି ହେଉ, ଏ 5ଟି ନାମରେ ହେଉଥିବା ଦୁର୍ନୀତିକୁ ନଜର ଦିଅନ୍ତୁ।
ଆଜ୍ଞା, ନମସ୍କାର। ମୁଁ ସୋନାଲି ସିଂ। ମୋର ଏଇ ସାଇଗଡ଼ା ମଙ୍ଗଳା ମନ୍ଦିର ପାଖରେ ମୋ ଘର। ମୁଁ ବଣହରା ସ୍କୁଲରେ ଛୁଆଙ୍କୁ ପଢ଼ଉନଥିଲି, ମୁଁ ପ୍ରାଇଭେଟରେ ପଢ଼ଉଥିଲି। କାହିଁକିନା ମୁଁ ଖାଲି ଶୁଣିଥିଲି ଆଗରୁ ଯେ ବଣହରା ସ୍କୁଲରେ କିଛି ନାହିଁ, ଟିଚର୍ ନାହାନ୍ତି, ପଢ଼ାପଢ଼ି ଠିକ୍ ନାହିଁ। ମୁଁ ଏସବୁ ଶୁଣୁଥିଲି। ଫିର୍ ବି ମୋର ଟିକେ ଅସୁବିଧା ପଡ଼ିବା ହେତୁ ମୁଁ ବଣହରା ସ୍କୁଲରେ ନାଁ ଲେଖେଇଲି। ମୁଁ ଭାବିଲି କି ଯଦି ଟିଚର୍ ମାନେ ଭଲ ଥିବେ, ଯଦି ପଢ଼ାର କିଛି ଭଲ ଥିବ, ହେଲେ ପିଲାମାନେ ଆଗକୁ ଟିକେ ବଢ଼ିବେ। ତ ଏଇଟା ମୋର ସ୍କୁଲରେ ଆଡ଼ମିସନ୍ କରିବାର ଏଇଟା ଫାଷ୍ଟ ମିଟିଂ ମୋର ଥିଲା ଆଜି। ପ୍ୟାରେଣ୍ଟସ୍ ମିଟିଂର ଫାଷ୍ଟ ମିଟିଂ ଥିଲା। ତ ମୁଁ ଦେଖିଲି, ମିଟିଂ ଯାହା ଠିକ୍ ଠାକ୍ ଥିଲା। ଫିର୍ ବି ମୁଁ ଆଶ୍ଚର୍ଯ୍ୟ ହେଲି ଯେ ମାନେ ସ୍କୁଲର କିଛି ଗୋଟେ ନାହିଁ, ମାନେ ପରିବେଶ ଆପଣ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ମାନେ ସ୍କୁଲର ଗୋଟେ ଏଣ୍ଟ୍ରି କରିବେ, ଏଇଟା କେଉଁ ସ୍କୁଲ, ଏ ସ୍କୁଲ ନାଁ କ'ଣ? ସ୍କୁଲର ନାଁରୁ ପିଲାମାନେ ଜାଣିବେ କି ପ୍ୟାରେଣ୍ଟସ୍ ମାନେ ସମସ୍ତେ ଜାଣିବେ। ସ୍କୁଲର ନାଁ ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଆପଣ ଭିତରକୁ ଯେତେବେଳେ ଏଣ୍ଟ୍ରି କରିବେ, ସାଇକେଲ ଷ୍ଟାଣ୍ଡ ନାହିଁ। ଛୁଆମାନେ ବର୍ଷାରେ ଓଦା ହେବେ ତ ହେବେ, ପ୍ଲସ୍ ସାଇକେଲ ବି ତାଙ୍କର ଓଦା ହେବ। ଠିକ୍ ଅଛି, ତ ଆପଣ ଭିତରେ ଏଣ୍ଟାୟାର ବୁଲନ୍ତୁ, ଦେଖନ୍ତୁ ଯେ ମାନେ କୌଣସି ପରିବେଶ ଠିକ୍ ନାହିଁ ତାଙ୍କର। ପାଣି, ଛୁଆ ପାଣି ପିଇବେ, ଇନଫେକ୍ସନର ଆଟ୍ରାକ୍ସନ୍ ହେବେ। କ'ଣ ପାଇଁ ନା ଦେଖନ୍ତୁ, ପାଣି ପିଇବା ଜାଗାଟା ହିଁ ପୁରା ଅପରିଷ୍କାର ଅଛି। ଠିକ୍ ଅଛି, ଖାଦ୍ୟ ଖାଉଥିବା ଜାଗା ବି ଅପରିଷ୍କାର ଅଛି। ଠିକ୍ ଅଛି, ତାଙ୍କର ମାନେ କୌଣସି ସିଷ୍ଟମେଟିକ୍ ଠିକ୍ ନାହିଁ। ଆପଣ ଦେଇ ଦେଖନ୍ତୁ, ଆଉ ଗୋଟେ ବାଥରୁମକୁ ଦେଖିବେ, ବାଥରୁମ୍ ଏତେ ଅପରିଷ୍କାର ହେଇଛି, ଏତେ ଅପରିଷ୍କାର। ପ୍ରଥମେ ତ ଅପରିଷ୍କାର ହେଇଛି, ପ୍ଲସ୍ ପାଣି ଆସୁନି। ପିଲାମାନେ ଯେତେବେଳେ ହ୍ୟାଣ୍ଡ ୱାଶ କରିବେ, ପାଣି ଆସୁନି। ହେଲା, 5ଟି ଆପଣ ଦେଖନ୍ତୁ, 5ଟିର କାମ କ'ଣ ହେଇଛି ଆପଣ ନିଜେ ଦେଖନ୍ତୁ। ଯଦି ଆପଣ ଏମିତି କାମ କରିବେ, ଆମେ ଛୁଆଙ୍କୁ ପଢ଼େଇବୁନି। ଟିଚର ବି ସମସ୍ୟା ଅଛି ଏଇଠି। ଟିଚର ମାନଙ୍କ କଥା ବି କୁଆଡ଼େ ଶୁଣାଯାଉନି। ଟିଚର ମାନେ ଯେତେବେଳେ ଉପର ଅଫିସରଙ୍କୁ ଆପିଲ କରୁଛନ୍ତି, ଟିଚର ମାନଙ୍କୁ ଏଠି କୁହାହଉଛି କି ଆଉ ହଁ କରାଯିବ, ତମେ ତମ ହାତରୁ କରିଦିଅ। ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ଯଦି ହାତରୁ କରିବେ, ତାହେଲେ ପ୍ରାଇଭେଟ ସ୍କୁଲକୁ ଆମେ କ'ଣ କହିବା? ମୋର ଏତିକି ରିକ୍ୱେଷ୍ଟ କି ଆପଣ ସ୍କୁଲଟାକୁ ସୁଧାରନ୍ତୁ, କାହିଁକିନା ସ୍କୁଲଟା ସୁଧାରିଲେ ଆମ ଛୁଆଙ୍କର ଭବିଷ୍ୟତ ସୁଧୁରିବ।
ଶଙ୍କର ବେହେରା, ବଣହରା ହାଇସ୍କୁଲର ସଭାପତି। ଆମର ଇଏ ଫେବୃଆରୀ 2022ରେ କ'ଣ କଲେ, କାମ 5ଟିର ଆରମ୍ଭ ହେଲାଣି। 2022ରୁ ହେଇଗଲା 2024 ପାର ହେବା ହେଇକି 25 ଆରମ୍ଭକୁ ଗଲାଣି। 25 ହିସାବରେ କାମ କ'ଣ କଲେ ଯେଉଁ ଭଳିଆ ହେଇଛି ଯେ ସେ ନ କହିଲେ ସରେ। ଆପଣମାନେ ଦେଖିବେ ଯେତେବେଳେ ଆସିକି ନିଜେ ଦେଖେଇ ପାରିବେ, ଟିକେ ମିଡ଼ିଆରେ ଦେଖେଇ ପାରିବେ। ସେ ପିଲାଙ୍କର ପ୍ରଥମ ହେଉଛି କ'ଣ କହିଲ, ପରିବେଶଟା ସଫାସୁତୁରା ରଖିବା ହେଉଛି ଆଗ ଦରକାର ପିଲାଙ୍କୁ। ଆଉ ଏଇନା ଯେଉଁ ଭଳିଆ ବେଳ, ତେଣୁ ଏଠି ଯେଉଁ ଭଳିଆ ଲାଟ୍ରିନ୍ ହେଇଛି, ଆପଣଙ୍କର ପାଣି ଯାଉନି, ମଇଳା ତା ଦେହରେ ଭାସୁଛି। 5Tରେ ସେ କ'ଣ କଲା, 3 ଲକ୍ଷ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ପିଲାଙ୍କର କାର୍ଯ୍ୟ କିଛି ଲାଗୁନି, ତା ଦେହରେ ମଇଳା ଭାସୁଛି। ଆଉ ହେଲା ଯେଉଁ ଭଳିଆ କାମ ହେଇଛି, ସବୁ ଫାଟିକି ଛାତରୁ କ'ଣ କଲେ ପାଣି ବୋହିଲାଣି। ତାପରେ ଏତିକି କାମ ହେଇଛି, ସବୁ ଡୋର୍ ଫାଟିକି କ'ଣ କଲେ ତା ଦେହରେ ଫାଟିକି ସବୁ ଆଁ କରିଛି, ଯେମିତି କ'ଣ କଲେ ସିମେଣ୍ଟ ଫିମେଣ୍ଟ କିଛି ନାହିଁ। କିନ୍ତୁ ବହୁତ ପ୍ରକାର ଅସୁବିଧା ସବୁ ଏଠି। କ'ଣ କଲେ, ଆମେ ଯାହାକୁ କହୁଛୁ ବି, ଯେତେବେଳେ ଭିଡ଼ିଓ ଯାଇ କହୁଛୁ ତ ଏଠି କହୁଛୁ, ସମସ୍ତଙ୍କୁ ଜଣେଇଛୁ। ଜଣେଇଲା ପରେ କିଛି ତାର କ'ଣ କଲେ ମିଳୁନି କି କ'ଣ କଲେ ତାଙ୍କର ସରପଞ୍ଚ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ମିଶିଛନ୍ତି, ଖାସ୍ ଆସୁଛନ୍ତି ଏଇ କାମ ପାଇଁକି। କେତେବେଳେ ସେ ପିଲାଙ୍କର ଉନ୍ନତି ଚିନ୍ତା କି ପିଲାକୁ ଟିଚର ନାହାନ୍ତି କେମିତି ଆସିବେ କି କେମିତି କ'ଣ କାମ ହେଉଛି ନ ହେଉଛି ତଦାରଖ ନ କରିକି ସେ ଖାସ୍ ଆସୁଛନ୍ତି, କ'ଣ କାମ କରିଦେଉଛନ୍ତି। ଆଉ ସେ ହେଡ଼ମାଷ୍ଟର କ'ଣ କଲେ, ସେ କିଛି ପଇସା ଆକାଉଣ୍ଟ ଅଛି ତାଙ୍କୁ ଦେଇ ଦେଉଛନ୍ତି, ସେ ନେଇଗଲେ ପଳେଇଗଲେ। ଯେଉଁ ଭଳିଆ ପିଲା ଅସୁବିଧା, ଖାଲ ମଞ୍ଚରେ ପଡ଼ିକି 3 ଦିନ ଅସୁବିଧାରେ ଭୋଗିଛନ୍ତି। ଏଇସବୁ ସମସ୍ୟା ବହୁତ ଅଛି। ତାପରେ ଏଠି ବି କ'ଣ କଲେ, କ୍ଲାସ୍ ଟିଚର ଆସିଥିଲା, ମୋ ଚାରି ଜଣ ଆହୁରି ଦରକାର, କ'ଣ କଲେ ଜଣକୁ ନେଇଗଲେ ଗେଷ୍ଟ ଟିଚର କରିକି ଅଲଗା ଜାଗାକୁ ନେଇ ପଳେଇଗଲେ। କିଛି କାହାକୁ କମିଟି ସାଙ୍ଗରେ ଆଲୋଚନା ନାହିଁ କି ନାହିଁ କି ଆମର କାହା ସାଙ୍ଗରେ ଆଲୋଚନା ନାହିଁ, ତାଙ୍କ ମନକୁ ମନ ସେ କ'ଣ କଲେ ଏଠୁ ନେଇଯାଉଛନ୍ତି। ସବୁ ପ୍ରକାର ଅସୁବିଧା। ତେଣୁ ଆମେ ବି ଚାହୁଁଛୁ, ମୁଁ ସଭାପତି ହେଇକି ମୁଁ କହୁଛି ମୋ ପିଲାକୁ ଏବେ ଆର ବର୍ଷ ନେଇଯିବି, ତାହେଲେ ମୋତେ ସାର୍ଟିଫିକେଟ୍ ଲାଗୁନି ଯେ ଏଠି ମୋ ପିଲା ଏଠିକି ପାଠ ପଢ଼ି ମଣିଷ ହେବ ବୋଲି। ଏଇସବୁ ଜିନିଷ ଆପଣଙ୍କୁ ଆଉ କ'ଣଟା କହିବି? ଏତିକି ଅନୁରୋଧ ହେଉଛି କ'ଣ, ନୂତନ ସରକାର ଏବେ ଆସିଛନ୍ତି, ତାଙ୍କୁ ସେତିକି ଅନୁରୋଧ ହେଉଛି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଯେ ଏ କାମକୁ ତଦାରଖ କରି କାମ କ'ଣ ହେଇଛି କ'ଣ ନ ହେଇଛି ତାକୁ ଟିକେ ଦେଖିକି କେମିତି ଯେଉଁମାନେ ଆ ଦେହରେ କ'ଣ କଲେ ମିଶିକି ତାକୁ ହଲୁଟ କରିଛନ୍ତି, ସମସ୍ତେ କେମିତି କ'ଣ କଲେ ଉପରକୁ ଆସିବା ଦରକାର। ଏମାନେ କିଏ କିଏ ଆ ଦେହରେ ଖାଇଛନ୍ତି, ଏ ପିଲାମାନଙ୍କ ପଇସା ନେଇ କେମିତି ସେମାନେ ଖାଇକି କେମିତି କ'ଣ କଲ ଏଠି ବାହାଦୁର ଆସି ମାରୁଛନ୍ତି। ଆମେ ନେତୃତ୍ୱ, ଆମେ ଏରିଆରେ ଭଲ କରୁଛୁ, ମନ୍ଦ କରୁଛୁ, ସମସ୍ତେ ଆସି ଦେଖେଇକି ପିଲାମାନଙ୍କୁ ଖାଲି ଠେଲିକି ଆଙ୍କ ଜୀବନକୁ ଖେଳିକି ଏଠି ଯେଉଁ ରାଜନୀତି କରୁଛନ୍ତି, ରାଜନୀତି ବନ୍ଦ କରିକି ପିଲାଙ୍କର ପାଠ ପଢ଼ିବା, କେମିତି ଶିକ୍ଷକ ଆସିବେ, କେମିତି ଏ ପରିବେଶଟା ସଫାସୁତୁରା ରହିବ, ତା ପ୍ରତି ନଜର ଦେଲେ ଆମେ ଟିକେ ସୁରକ୍ଷିତ ହେବୁ, ଯାହା ଆମ ପିଲାମାନେ ଭଲ ଜାଗାରେ ଯାଇ ପାଠ ପଢ଼ୁଛନ୍ତି।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।